ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଭବାନୀ ହରିଜନ କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଆମେ ଦେଖିଯିବା ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକର 38 ଗ୍ରାମରେ, ଯେଉଁଠାରେ କି ଶିକ୍ଷକ ବା ଶିକ୍ଷୟିତ୍ରୀମାନଙ୍କୁ ସିସିଆରଟିର ଟ୍ରେନିଂ ଦିଆଯାଉଛି। ତ ଆସନ୍ତୁ ଆମେ ଦେଖିବା ସେଇ ସିସିଆରଟିର ଟ୍ରେନିଂ ସେମାନେ କିଭଳି ଭାବେ ନେଉଛନ୍ତି।
ସେଇ ସିସିଆରଟି କାର୍ଯ୍ୟକ୍ରମ ଯଦି ଆମେ ଶିକ୍ଷକମାନଙ୍କୁ ଏ ଛୁଟି ଭିତରେ ଶିଖେଇ ଦେଲେ, ତ ସେମାନେ ଯାହା ଶିଖିବେ ପିଲାଙ୍କ ପାଖକୁ ନେବେ, ପିଲା କେମିତି ଆଗ୍ରହ ହେଇକି ଆସିବେ। ଗୁମା ବ୍ଲକର ସବୁ ଜିପି କେମିତି କଭର କରିବି ଆଉ ସବୁ ଶିକ୍ଷକ ଭାଇ ଭଉଣୀମାନେ ଗ୍ରହଣ କରିସାରିଲା ପରେ ପିଲାଙ୍କ ପାଖରେ ପହଞ୍ଚେଇଲେ ପିଲାମାନେ କେମିତି ଏବେ ଯେଉଁ ଲକଡାଉନରେ ପାଠଠାରୁ ବହୁତ ଦୂରେଇ ଯାଇଛନ୍ତି, ତ ଏଇ ଚିତ୍ରକଳା ମାଧ୍ୟମରେ ପିଲାମାନେ ସ୍କୁଲ ପ୍ରତି ଆଗ୍ରହ ପ୍ରକାଶ କରିବେ, ସେଇଟା ହେଉଛି ମୋର ମୂଳ ଲକ୍ଷ୍ୟ।
ଏଇଟା ହେଉଛି ସିସିଆରଟି ଅର୍ଥାତ୍ Centre of Cultural Resources and Training, ଅର୍ଥାତ୍ ଆମର ସାଂସ୍କୃତିକ ସମ୍ବଳ ଏବଂ ପ୍ରଶିକ୍ଷଣ କେନ୍ଦ୍ର। ଏଇଟା ହେଉଛି ଆମର ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ଗୋଟେ ୱିଙ୍ଗ, ଯାହାକି ଅଟୋନମସ୍ ୱିଙ୍ଗଟା। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମ ସାରା ଭାରତର ପ୍ରତ୍ୟେକ ରାଜ୍ୟର ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦେବା ଏବଂ ଏ ପ୍ରଶିକ୍ଷଣରେ ଆମେ ଏଭଳି ଗୋଟେ ପରିବେଶ ସୃଷ୍ଟି କରୁ ଯାହାଫଳରେ କ୍ଲାସରୁମ୍କୁ ଯେଉଁ ପିଲାମାନେ ଆସିବାକୁ ଅନିଚ୍ଛା ପ୍ରକାଶ କରନ୍ତି, ସେମାନେ ଆଗ୍ରହ ସହିତ ବିଦ୍ୟାଳୟକୁ ଆସିବେ ଏବଂ ଆମର ଏଇ କାର୍ଯ୍ୟକ୍ରମ ସହିତ ସେମାନେ ମୁଖ୍ୟ ସହିତ ଯେଉଁଟା ହେଉଛି ଆମ ଶିକ୍ଷାଦାନ ପ୍ରକ୍ରିୟା, ସେଥିରେ ସେମାନେ ଭାଗ ନେବେ।
କେନ୍ଦ୍ରୀୟ ସାଂସ୍କୃତିକ ସମ୍ବଳ ପ୍ରଶିକ୍ଷଣ ବିଭିନ୍ନ ବିଦ୍ୟାଳୟରେ ଚାଲିଛି। ଏହା ଏକ ବହୁତ ସୁନ୍ଦର ପଦକ୍ଷେପ। ଆଉ ଏହାଦ୍ୱାରା ମାନେ ଶିକ୍ଷକ କେବଳ ପ୍ରଶିକ୍ଷିତ ହେବେ ନାହିଁ, ଏହାଦ୍ୱାରା ଛାତ୍ରଛାତ୍ରୀମାନେ ହେବେ। ପ୍ରଥମ ପର୍ଯ୍ୟାୟରେ ମୁଁ ଯାହା ଦେଖିଲି, ଏଠି ଆସି ଯେଉଁ ଦେଖିଲି MV 38 ସ୍କୁଲରେ ସୁନ୍ଦର ଭାବରେ ଏଠି ଶିକ୍ଷକମାନେ ସେମାନେ ଯେଉଁ ବର୍ଜ୍ୟବସ୍ତୁର ଉପରେ ଆର୍ଟ କରିବା ଏବଂ ଯେଉଁ ଗୋଲାପ ଫୁଲ କରିବା ବା ଫୁଲଦାନୀ କରିବା, ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଘରୋଇ ଉପକରଣ ଏବଂ ଛୋଟ ଛୋଟ ଛୁଆଙ୍କର ଖେଳନା ସାମଗ୍ରୀ ଯେଉଁ ତିଆରି କରୁଛନ୍ତି, ବହୁତ ସୁନ୍ଦର ହେଇଛି। ଆଉ ଏମାନେ ଏଠି ପ୍ରଶିକ୍ଷିତ ହେଇଗଲା ପରେ ପରବର୍ତ୍ତୀ ସମୟରେ ବିଦ୍ୟାଳୟରେ ତାଙ୍କର ଛାତ୍ରଛାତ୍ରୀମାନଙ୍କୁ ତାଲିମ ଦେବେ ଏବଂ ଯେଉଁ ପାଠପଢ଼ା କେବଳ ପାଠ ପଢ଼ିଲେ ହେବନି, ତା ସଙ୍ଗେ ସଙ୍ଗେ ସାଠର ଆବଶ୍ୟକତା। ଏହା ଏକ ସାଠ କହିଲେ ବି ଅତ୍ୟୁକ୍ତି ହେବ ନାହିଁ।
ତ ଆପଣମାନେ ଦେଖୁଥିଲେ କିଭଳି ଭାବେ ସିସିଆରଟି ଟ୍ରେନିଂ ଏଠାରେ ଶିକ୍ଷକମାନଙ୍କୁ ଦିଆଯାଉଛି ଏବଂ ଲକଡାଉନ ହୋଇଥିବା ସମୟରେ ଯେଉଁ ପିଲାମାନେ ସ୍କୁଲ ଆସିବାକୁ ସକ୍ଷମ ହେଉନାହାନ୍ତି, ସେମାନଙ୍କୁ ଆକର୍ଷିତ କରିବା ପାଇଁ ଏହି ଟ୍ରେନିଂ ଶିକ୍ଷକମାନଙ୍କୁ ଦିଆଯାଉଛି ଏବଂ ଏହା ଫଳରେ ବହୁ ପିଲା ଲକଡାଉନ ପରେ ମଧ୍ୟ ବିଦ୍ୟାଳୟକୁ ଫେରିବେ ଏବଂ ପାଠ ପଢ଼ିବେ ଏବଂ ଶିକ୍ଷକମାନେ ଶିଖିଥିବା ଏହି ଟ୍ରେନିଂରେ କିଛି ଜିନିଷ ପିଲାମାନଙ୍କୁ ଶିଖେଇବେ ଏବଂ ଶିକ୍ଷାକୁ ପ୍ରଗତି ପଥରେ ଆଗେଇ ନେବେ। ମାଲକାନଗିରିରୁ ଭବାନୀ ହରିଜନ, କଳିଙ୍ଗ ଟିଭି।